ମହାକାଶରେ ମୃତ୍ୟୁ ହେଲେ ମୃତଦେହର କଣ କରାଯାଏ? ପୃଥିବୀରେ ଓ ମହାକାଶରେ ମୃତ୍ୟୁ ହେବା ଭିତରେ ତଫାତ୍ କଣ? ପୃଥିବୀ ପୃଷ୍ଠରେ କେହି ମୃତ୍ୟୁବରଣ କଲେ ଅନ୍ତିମ ସଂସ୍କାର ପାଇଁ ବିଭିନ୍ନ ଉପାୟ ରହିଛି। କିନ୍ତୁ ଆପଣ କେବେ ଜାଣିବାକୁ ଚାହିଁଛନ୍ତି କି ମହାକାଶରେ ଯଦି କୌଣସି ମହାକାଶଚାରୀଙ୍କ ମୃତ୍ୟୁ ହୁଏ, ତେବେ ତାଙ୍କ ମୃତଦେହ ସହ କଣ କରାଯାଏ? ପୃଥିବୀରେ କୌଣସି ମଣିଷର ମୃତ୍ୟୁ ହେଲେ ପ୍ରଥମେ ରକ୍ତ ସଞ୍ଚାଳନ ବନ୍ଦ ହୋଇଯାଏ ଏବଂ ଗୁରୁତ୍ୱାକର୍ଷଣ ଶକ୍ତି ଯୋଗୁଁ ରକ୍ତ ଗୋଟିଏ ଜାଗାରେ ଜମାଟ ବାନ୍ଧିଦିଏ। ଏହାପରେ ଶରୀର ଶୀତଳ ହେବାକୁ ଲାଗେ। ମୃତ୍ୟୁ ପରେ ଶରୀରରେ ଥିବା କ୍ୟାଲସିୟମ ମାଂସପେଶୀର ତନ୍ତୁଗୁଡ଼ିକୁ ନିଜ ଆଡ଼କୁ ଆକର୍ଷିତ କରୁଥିବାରୁ ମୃତଦେହ ଟାଣ ହୋଇଯାଏ। ପରେ ଶରୀରରେ ଥିବା ପ୍ରୋଟିନ୍ ଏବଂ ଏନ୍ଜାଇମ୍ ଶରୀରର କୋଶିକାରୁ ବାହାରି ଆସନ୍ତି। ଅନ୍ତନଳୀରେ ଥିବା ବ୍ୟାକ୍ଟେରିଆ ମଧ୍ୟ ବାହାରି ସମଗ୍ର ଶରୀରରେ ବ୍ୟାପିଯାଆନ୍ତି। ଏହି ବ୍ୟାକ୍ଟେରିଆମାନେ ଶରୀରର ନରମ ଟିସୁଗୁଡ଼ିକୁ ଖାଇବା ଆରମ୍ଭ କରନ୍ତି। ଫଳରେ ଶରୀର ଫୁଲିଯାଇ ପଚିବା ସହ ଦୁର୍ଗନ୍ଧ ହୋଇଥାଏ। କିନ୍ତୁ ମଧ୍ୟକାଶ ଏଭଳି ହୋଇନଥାଏ। ସେଠାରେ ତାପମାତ୍ରା ଖୁବ୍ କମ୍ ଥିବାରୁ କାହାର ମୃତ୍ୟୁ ହେଲେ ତାଙ୍କ ଶରୀରରେ ଥିବା ଜଳୀୟ ଅଂଶ ବାହାରକୁ ବାହାରି ଶରୀର ଚାରିପାଖ ଜମାଟ ବାନ୍ଧିନିଏ, ଯେଉଁଥିପାଇଁ ମୃତ ଶରୀର ପଚେ ନାହିଁ, ବରଂ ସତେଜ ରୁହେ। ଏହି କାରଣରୁ ମହାକାଶରେ ମୃତ ଶରୀର ହଜାର ହଜାର ବର୍ଷ ଯାଏଁ ସେମିତି ରହିପାରେ। ସୌରମଣ୍ଡଳର ସମସ୍ତ ଗ୍ରହ ଉପଗ୍ରହମାନଙ୍କର ମାଧ୍ୟାକର୍ଷଣ ଶକ୍ତି ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ସେଠାରେ ମୃତଦେହର ପ୍ରଥମ ସୋପାନ ରକ୍ତ ଜମାଟ ବାନ୍ଧିବା ଦ୍ୱାରା ପ୍ରଭାବିତ ହୋଇଥାଏ। ପୃଥିବୀର ପ୍ରାକୃତିକ ସନ୍ତୁଳନ ବଜାୟ ରଖିବା ପାଇଁ ମୃତ ଶରୀର ନଷ୍ଟ ହେବା ଜରୁରୀ ହୋଇଥାଏ। କିନ୍ତୁ ସୌରମଣ୍ଡଳର ଅନ୍ୟ ଗ୍ରହରେ ମୃତଦେହକୁ ନଷ୍ଟ କରିବାକୁ କୌଣସି ଖାଦକ ନଥାଏ। ଉଦାହରଣ ସ୍ୱରୂପ, ଯଦି ମଙ୍ଗଳ ଗ୍ରହରେ କାହାର ମୃତ୍ୟୁ ହୁଏ, ତେବେ ତାଙ୍କ ଶରୀର ନଷ୍ଟ ହେବ ନାହିଁ। କିନ୍ତୁ ସେଠାରେ ଦ୍ରୁତଗତିରେ ବହୁଥିବା ପବନ ଏବଂ ପଥର ମାଡ଼ରେ ଶରୀର ଖଣ୍ଡ ବିଖଣ୍ଡିତ ହୋଇଯାଇପାରେ। ସେହିପରି ଚନ୍ଦ୍ରପୃଷ୍ଠର ତାପମାତ୍ରା -120ରୁ 170 ଡିଗ୍ରୀ ସେଲସିୟସ ଥାଏ। ଏଭଳି ପରିବେଶରେ ମୃତଦେହ ଜମିଯାଇ ପଥର ଭଳି ଟାଣ ହୋଇଯିବାର ସମ୍ଭାବନା ରହିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।